ସାଙ୍ଗମାନେ, ଗର୍ଜିଲା ମୁଭିରେ ଦେଖିଥିବେ, ଗୋଟେ ଖତରନାକ ମନଷ୍ଟର। ଇଏ ମନଷ୍ଟରର ଆକାର ଦେଖିଲେ ଯେତେ ସାହସୀ ହୋଇଥାଉ ନା କାହିଁକି, ଭୟରେ ଘରେ ଲୁଚିବ। ସାଙ୍ଗମାନେ, ମୁଭିରେ ଦେଖିଥିବେ ଗର୍ଜିଲା ମନଷ୍ଟରର ପାୱାର କେମିତି କିଙ୍ଗକଙ୍ଗକୁ ଓଲଟେଇ ଓଲଟେଇ ପିଟୁଛି। ଆଜି ଆମେ ଖତରନାକ ମନଷ୍ଟର ଗର୍ଜିଲା ସହ ସମୁଦ୍ର ରାଜା ମେଗାଲୋଡନ୍ ସହ ଲଢ଼େଇ ଦେଖିବା। ତେଣୁ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦେଖି ସାରିଲା ପରେ କହିବେ, "Wow, amazing video, really amazing video ଭାଇ।" ଭିଡ଼ିଓ ଦେଖି ସାରିଲା ପରେ ନିହାତି କହିବେ, "ମଜା ଆସିଗଲା ଭାଇ, ରିଅଲି ମସ୍ତ ଭିଡ଼ିଓ।" ସାଙ୍ଗମାନେ, ଭାବନ୍ତୁ, ଧରିତ୍ରୀରେ ଦୁଇ ମନଷ୍ଟର ଲଢ଼ୁଥିବେ, କେମିତି ଲାଗିବ? ଗୋଟେ ପଟେ ଦୁନିଆର ବଡ଼ ମନଷ୍ଟର ଗର୍ଜିଲା, ଆଉ ଗୋଟେ ପଟେ ପାଣିର ରାଜା ମେଗାଲୋଡନ୍ ସାର୍କ। ସାଙ୍ଗମାନେ, ଦୁଇ ଜୀବଙ୍କ ଲଢ଼େଇ ଦେଖିବା ପୂର୍ବରୁ ଆଗେ ଜାଣି ରଖନ୍ତୁ ଦୁଇ ଜୀବଙ୍କ ପାୱାର ବିଷୟରେ। ଗର୍ଜିଲା ଏକ କାଳ୍ପନିକ ମନଷ୍ଟର। ରିଅଲ ଲାଇଫରେ ତ ଇଏ ନଥିଲା। ତଥାପି ଲୋକ ଗର୍ଜିଲାକୁ ଦେଖି ଚିନ୍ତା କରିଥାନ୍ତି କି ଏ ମନଷ୍ଟର ଯଦି ସତରେ ଥାନ୍ତା, କେମିତି ହୋଇଥାନ୍ତା। ଗର୍ଜିଲା ବହୁତ ହି ବଡ଼ ହୋଇଥାଏ। ସାଙ୍ଗମାନେ, ଗର୍ଜିଲା ଯେଉଁ ଦେଖିଥାନ୍ତି ମୁଭିରେ, କ'ଣ ଜାଣିଛନ୍ତି ତାର ହାଇଟ୍ କେତେ? ସାଙ୍ଗମାନେ, ଗର୍ଜିଲାର ହାଇଟ୍ 390 ଫୁଟ ଥିଲା। ଯେତେବେଳେ ଇଏ ମନଷ୍ଟର ଛିଡ଼ା ହୋଇଥାଏ, ଲାଗିଥାଏ 30 ମହଲା ବିଶିଷ୍ଟ ବିଲ୍ଡିଂ ଯେମିତି ସାମ୍ନାରେ ଛିଡ଼ା ହୋଇଛି। ଓଜନ ହିସାବରେ ଗର୍ଜିଲାର ଓଜନ 50,000 ଟନ୍। ଯଦି କୌଣସି ବଡ଼ ପଶୁକୁ ପାଦରେ ଦଳିବ, ପୁରା ଶେଷ। ସାଙ୍ଗମାନେ, ଦେଖିଥିବେ ମୁଭିରେ କିଙ୍ଗ କଙ୍ଗକୁ କେମିତି ଫାଇଟ୍ରେ ପିଟୁଛି। ତ ସାଙ୍ଗମାନେ, ଭାବିପାରୁଥିବେ ଇଏ ଗର୍ଜିଲା ମନଷ୍ଟର କେତେ ଖତରନାକ। ମେଗାଲୋଡନ୍ ସାର୍କ। ମେଗାଲୋଡନ୍ ସାର୍କ ଇତିହାସର ବିଶାଳ ସାର୍କ ଥିଲା, ସମୁଦ୍ର ରାଜା ଥିଲା। ମେଗାଲୋଡନ୍ ଆଜିଠୁ 50 ଲକ୍ଷ ବର୍ଷ ପୂର୍ବରୁ ଥିଲା। ସାଙ୍ଗମାନେ, ନର୍ମାଲ ମେଗାଲୋଡନ୍ର ହାଇଟ୍ 25ରୁ 30 ଫୁଟ ହୋଇଥାଏ। ଯଦି ଲମ୍ବା କହିବା, ମେଗାଲୋଡନ୍ ସାର୍କର ଲମ୍ବା ପାଖାପାଖି 60 ଫୁଟ ହୋଇଥାଏ। ଯଦି ମେଗାଲୋଡନ୍ ସାର୍କର ଓଜନ କହିବା, 40 ଟନ୍ ଥିଲା। ଆଠ ହାତୀର ଓଜନ ଯେତିକି ସେତିକି ଥିଲା। ସେହି ସମୟ ଯେତେ ସାର୍କ ଥିଲେ, ସବୁ ସାର୍କଙ୍କଠୁ ବହୁତ ହି ବଡ଼ ଥିଲା। ମାନେ ମୋ କହିବାର କଥା, ସମୁଦ୍ରରେ ଥିବା ବଡ଼ ସାର୍କଙ୍କୁ ଗୋଟେ ଥର ଦ୍ୱିଖଣ୍ଡ କରିଦେଉଥିଲା। ଯଦି କମ୍ପେୟାର କରାଯାଏ ମେଗାଲୋଡନ୍ ସହ ଗର୍ଜିଲାକୁ, ଗର୍ଜିଲା ଆଗରେ ମେଗାଲୋଡନ୍ ସାର୍କ ଛୁଆ ଲାଗିବ। ସାଙ୍ଗମାନେ, ଭାବନ୍ତୁନି ମେଗାଲୋଡନ୍ ସାର୍କ ଛୋଟ। ଗର୍ଜିଲାଠୁ ମେଗାଲୋଡନ୍ ସାର୍କ ଛୋଟ ହେଲେ ବି ବହୁତ ପାୱାରଫୁଲ ଥିଲା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦୁଇ ଖତରନାକ ଜୀବଙ୍କ ଲଢ଼େଇ, କିଏ ଜିତିବ। ସାଙ୍ଗମାନେ, ଗୋଟେ ପଟେ ବିଶାଳ ଶରୀର ଧରି ଆସୁଛି ବିଗେଷ୍ଟ ମନଷ୍ଟର ଗର୍ଜିଲା। ଦେଖନ୍ତୁ ତାର ଖତରନାକ ଲାଞ୍ଜକୁ। ଥରେ ଲାଞ୍ଜକୁ ବୁଲେଇ ଦେଲେ ଅଧା ଏରିଆ ଧ୍ୱଂସ ହୋଇଯିବ। ସାଙ୍ଗମାନେ, ଯଦି ଗର୍ଜିଲା ମନଷ୍ଟର ତାର ପାଟିରୁ ଏନର୍ଜି ବାହାର କରିବ, ଦେଖନ୍ତୁ ପୁରା ଏରିଆ ଧ୍ୱଂସ କରିଦେବ। ତ ସାଙ୍ଗମାନେ, ଭାବିପାରୁଥିବେ ଗର୍ଜିଲା ମନଷ୍ଟର କେତେ ଖତରନାକ। ମେଗାଲୋଡନର ପାଟି ବହୁତ ହି ବଡ଼, ଗୋଟେ ଥରେ 10 ଟନ୍ ଓଜନର ବାଇଟ୍ ଫୋର୍ସ ଦେଇଥାଏ। ତ ଭାବନ୍ତୁ ମେଗାଲୋଡନ ସାର୍କ କେତେ ଖତରନାକ ବାଇଟ୍ ଫୋର୍ସ ଦେଇଥାଏ। ସାଙ୍ଗମାନେ, କ'ଣ ଜାଣିଛନ୍ତି? ମେଗାଲୋଡନ ସାର୍କ ବହୁତ ହି ଚାଲାକ। ସେ ଯେତେବେଳେ ଶିକାର କରିଥାଏ, ସାଇଡ୍ରୁ ଶିକାର କରିଥାଏ। ଗୋଟେ ଥରେ ବାଇଟ୍ କଲେ ପୁରା ଦିଖଣ୍ଡ। କ'ଣ ଜାଣିଛନ୍ତି ସାଙ୍ଗମାନେ? ମେଗାଲୋଡନ ସାର୍କ ବହୁତ ହି ଜୋରରେ ପାଣିରେ ପହଁରି ପାରିଥାଏ। ସାଙ୍ଗମାନେ, କହିବାର କଥା କି ମେଗାଲୋଡନ ସାର୍କର ଶରୀର ବହୁତ ହି ବଡ଼, ତଥାପି ବହୁତ ଜୋରରେ ପହଁରି ପାରିଥାଏ। ମେଗାଲୋଡନ ସାର୍କ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ବିଶାଳ ଶରୀର ଧରି ମଧ୍ୟ ପହଁରି ପାରିଥାଏ। ମେଗାଲୋଡନ ସାର୍କ ପରି କୌଣସି ସାର୍କ କିମ୍ବା ପାଣିରେ ରହୁଥିବା ଜୀବ ପହଁରି ପାରିନଥାନ୍ତି। ଗର୍ଜିଲା, ଯଦି ସାଙ୍ଗମାନେ ଭାବୁଛନ୍ତି ଗର୍ଜିଲା ମନଷ୍ଟର ପାଣିରେ ସର୍ଭାଇଭ କରିପାରିବନି, ତାହେଲେ ଭୁଲ ଭାବୁଛନ୍ତି। ଜାଣି ରଖନ୍ତୁ, ଗର୍ଜିଲା ମନଷ୍ଟର ପାଣିରେ ମଧ୍ୟ ସର୍ଭାଇଭ କରିପାରେ। ମାନେ ମୋ କହିବାର କଥା କି ପାଣିରେ ପହଁରି ପାରିଥାଏ। ସାଙ୍ଗମାନେ, ଗର୍ଜିଲାର ବାଇଟ୍ ଫୋର୍ସ 36,000 ଥିଲା। ତ ଚିନ୍ତା କରନ୍ତୁ କେତେ ବାଇଟ୍ ଫୋର୍ସ ଥିଲା। ମେଗାଲୋଡନ୍ ସାର୍କକୁ ଗୋଟେ ଥର ଦି ଖଣ୍ଡ କରିଦେବା ଭଳି ପାୱାର ଥିଲା। ଖତରନାକ ସାର୍କ ମେଗାଲୋଡନ୍ ଯଦି ବି ଗର୍ଜିଲାକୁ କାମୁଡ଼େ, ତାହେଲେ ଜାଣି ରଖନ୍ତୁ ଗର୍ଜିଲା ତାର କ୍ଷତ ଶରୀରକୁ ରେଡ଼ିଓ ଆକ୍ଟିଭ ଦ୍ୱାରା ବହୁତ ଜଲ୍ଦି ଠିକ୍ କରିପାରିଥାଏ। ଗର୍ଜିଲା ରେଡ଼ିଓ ଆକ୍ଟିଭ ଖାଇ ରହିଥାଏ। ମେଗାଲୋଡନ୍ ସାର୍କ ବଡ଼ ବଡ଼ ହ୍ୱେଲକୁ ଖାଇ ପେଟ ଫୁଲ କରିଥାଏ। ଯଦି ଗର୍ଜିଲାକୁ ମେଗାଲୋଡନ୍ ଆକ୍ରମଣ କରିବାକୁ ଆସିବ, ଗର୍ଜିଲା ପ୍ରଥମେ ତା ପାଟିରୁ ରେଡ଼ିଓ ଆକ୍ଟିଭ ବାହାର କରି ମେଗାଲୋଡନ୍କୁ ଆକ୍ରମଣ କରି ଦୁର୍ବଳ କରିବାକୁ ଚେଷ୍ଟା କରିବ। ଗର୍ଜିଲା ରେଡ଼ିଓ ଆକ୍ଟିଭ ଶକ୍ତିରୁ ବଞ୍ଚିବାକୁ ମେଗାଲୋଡନ୍କୁ ବହୁତ କଷ୍ଟ ହେବ। ଯଦି ବି ବଞ୍ଚିଯିବ ପୁଣି ଥରେ ଆକ୍ରମଣ କରିବା ପାଇଁ, ଜାଣି ରଖନ୍ତୁ ଗର୍ଜିଲାର ରେଡ଼ିଓ ଆକ୍ଟିଭ ଶକ୍ତି ପୁଣି ଥରେ ବାହାରିବା ପାଇଁ ଟିକେ ସମୟ ନେଇଥାଏ। ସେହି ସମୟରେ ଯଦି ବି ମେଗାଲୋଡନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ, ଗର୍ଜିଲାଠୁ ଜିତିପାରିବ ନାହିଁ। କାହିଁକି ନା ଗର୍ଜିଲାର ବାଇଟ୍ ଫୋର୍ସ 36,000 ଟନ୍। ଗୋଟେ ଥର ମେଗାଲୋଡନ୍ ସାର୍କ ପୁରା ଦ୍ୱିଖଣ୍ଡ ହୋଇଯିବ। ସାଙ୍ଗମାନେ, ପୁରା ଷ୍ଟୋରିରୁ ଜଣାଯାଉଛି ଯେ ଗର୍ଜିଲା ହିଁ ୱିନର ହେବ। ତଥାପି ସାଙ୍ଗମାନେ, କ'ଣ ଭାବୁଛନ୍ତି, କିଏ ଜିତିବ ଏ ଲଢ଼େଇରେ, କମେଣ୍ଟ କରି ଜଣାନ୍ତୁ। ଯଦି ସାଙ୍ଗମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।